ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଶ୍ରଦ୍ଧେୟ ବିଦ୍ୟାର୍ଥୀ, ତୁମମାନଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା। କଲ୍ୟାଣ କରୁଛି, ଯଶସ୍ୱୀ ଭବ। ପିଲାମାନେ, ବ୍ରେନ୍ ଆଇକ୍ୟୁ ହେଉଛି ଓଡ଼ିଆ ବୁଦ୍ଧିର ବିକାଶ କାର୍ଯ୍ୟକ୍ରମ। ଏବେ ଆସ ଆମେ 10ଟି ପ୍ରଶ୍ନର ବ୍ରେନ୍ ଆଇକ୍ୟୁରେ ସାମିଲ ହେବା। ପିଲାମାନେ, ଆଜି ଆମେ ବ୍ରେନ୍ ଆଇକ୍ୟୁର ଅନ୍ୟ ଏକ ଅଧ୍ୟାୟରେ ସାମିଲ ହେବା। ତେବେ ଆସ ପ୍ରଥମ ପ୍ରଶ୍ନରେ ସାମିଲ ହେବା। ପ୍ରଶ୍ନ ନମ୍ବର 1, ଜଳର ସ୍ୱାଦ କ'ଣ? ଅର୍ଥାତ୍ ଜଳ ଚାଖିବାକୁ କିପରି? ଠିକ ଉତ୍ତର ହେଲା, ସାଧାରଣତଃ ଜଳ ସ୍ୱାଦହୀନ। ପ୍ରଶ୍ନ 2, ଆମ ଦେଶର ପଡ଼ୋଶୀ ଦେଶମାନଙ୍କର ନାମ କ'ଣ? ସଠିକ ଉତ୍ତର ହେଲା, ଆମ ଦେଶର ପଡ଼ୋଶୀ ଦେଶ ଗୁଡ଼ିକ ହେଲା ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା ଇତ୍ୟାଦି। ପ୍ରଶ୍ନ 3, ଦୁଇ ବନ୍ଧୁଙ୍କ ସହିତ କଥାବାର୍ତ୍ତା ନିମନ୍ତେ କାହାର ସାହାଯ୍ୟ ନିଆଯାଏ? ସଠିକ ଉତ୍ତର ହେଲା, ଦୁଇ ବନ୍ଧୁଙ୍କ ସହିତ କଥାବାର୍ତ୍ତା ନିମନ୍ତେ ମୋବାଇଲ ଫୋନ୍ ବା ଟେଲିଫୋନ୍ର ସାହାଯ୍ୟ ନିଆଯାଏ। ପ୍ରଶ୍ନ 4, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ସଠିକ ଉତ୍ତର ହେଉଛି, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଟ୍ରେନ୍ ଯାତ୍ରା ସହିତ ଜଡ଼ିତ RPF ଓ TTI ବିଷୟରେ ଦୁଇଟି ତଥ୍ୟ ଲେଖ। RPF କୁ ଓଡ଼ିଆରେ କହନ୍ତି ରେଳ ସୁରକ୍ଷା ବାହିନୀ, ରେଳ ଯାତ୍ରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତି। TTI ଓଡ଼ିଆରେ କହନ୍ତି ଟିକଟ ଯାଞ୍ଚକାରୀ, ଯାତ୍ରୀଙ୍କ ଟିକେଟ ଯାଞ୍ଚ କରନ୍ତି। ପ୍ରଶ୍ନ 6, ତୁମ ଦାଦାଙ୍କ ବଡ଼ ଭାଇଙ୍କ ପୁଅ ତୁମର କ'ଣ ହେବ? ସଠିକ ଉତ୍ତର ହେଉଛି, ଦାଦାଙ୍କ ବଡ଼ ଭାଇର ପୁଅ ମୋର ଭାଇ ହେବେ। ପ୍ରଶ୍ନ 7, ରାମ ହରିର ବାପା, ଶ୍ୟାମ ହରିର ପୁଅ, ତେବେ ଶ୍ୟାମ ରାମର କ'ଣ ହେବ? ସଠିକ ଉତ୍ତର ହେଉଛି, ରାମ ଯଦି ହରିର ବାପା ହୁଅନ୍ତି, ଶ୍ୟାମ ଯଦି ହରିର ପୁଅ ହୁଅନ୍ତି, ତେବେ ଶ୍ୟାମ ରାମର ନାତି ହେବ। ପ୍ରଶ୍ନ 8, କେଉଁଟି ଅଲଗା ବାଛି ଲେଖ? ଆଳୁ, ପିଆଜ, ଟମାଟୋ, ମୂଳା। ସଠିକ ଉତ୍ତର ହେଲା ମୂଳା। ଏହା ହେଉଛି ଏକ ଅଲଗା ଶବ୍ଦ। ଶିକ୍ଷକ ଶ୍ରେଣୀରେ ପଚାରିଲେ, ଆଚ୍ଛା ପିଲେ, କହିଲ ଦେଖି, ତୁମ ଭିତରୁ କିଏ ଆଜି କିଛି ଭଲ କାମ କରି ଆସିଛ? ସଙ୍ଗେ ସଙ୍ଗେ ଜଣେ ପିଲା ଛିଡ଼ା ହୋଇ କହିଲା, ସାର୍, ଆଜି ଜଣେ ଲୋକକୁ ବସ୍ ଚଢ଼ିବାରେ ମୁଁ ସାହାଯ୍ୟ କରିଛି। ଶିକ୍ଷକ ପଚାରିଲେ, କେମିତି? ପିଲାଟି କ'ଣ ଉତ୍ତର ଦେଇଥିବ, ଏକ ମଜାଳିଆ ଢଙ୍ଗରେ କହିଲେ ଦେଖି। ପିଲାଟି କହିଲା, ମୁଁ ଦେଖିଲି ଲୋକଟି ବସ୍ ପଛରେ ଦୌଡ଼ୁଛି, ମାତ୍ର ବସ୍କୁ ଧରିପାରୁନି। ତେଣୁ ମୁଁ ଆମ କୁକୁର ଟନିକୁ ତା ପଛରେ ଲଗେଇଦେଲି। କୁକୁର ଡରରେ ଲୋକଟି ଜୋରରେ ଦୌଡ଼ିଲା ଓ ବସ୍ ଧରିପାରିଲା। ତେଣୁ ସାର୍, ମୁଁ ଲୋକଟିକୁ ବସ୍ ଚଢ଼ିବାରେ ସାହାଯ୍ୟ କଲି ନାହିଁ କି? ପ୍ରଶ୍ନ 10, ମଲା ମାଛ ପାଣିରେ ଭାସେ କାହିଁକି? ସଠିକ ଉତ୍ତର ହେଲା, ମାଛ ବଞ୍ଚିଥିଲା ବେଳେ ତାହା ଦେହରେ ଏକ ବାୟୁପୂର୍ଣ୍ଣ ଥଳି ଥାଏ। ସେ ମରିଗଲେ ହାଲୁକା ହେଇଯାଏ, ତେଣୁ ପାଣିରେ ଭାସେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।